କୂଟନୀତିରେ ଭାରତର ଧୁରନ୍ଧର, ନୀରବ ରହି ବଦଳାଇ ଦେଲେ ଗେମ୍। ମିଟିଂ ମିଟିଙ୍ଗରେ ବଦଳିଗଲା ପଶା। ଭାରତର ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ଟାରିଫ ମାମଲାରେ ପ୍ରମାଣିତ ହେଲେ ଧୁରନ୍ଧର। ଟାରିଫ ମାମଲାରେ ଲାଗୁଥିଲା ସେ ଯେମିତି ପୁରା ଚୁପ୍ ଥିଲେ, ଭିତରେ ଭିତରେ କରୁଥିଲେ ମିଟିଂ ଆଉ ଭେଟୁଥିଲେ ଆମେରିକା ଅଧିକାରୀଙ୍କୁ। ଶେଷରେ ଗେମ୍ ବଦଳାଇ ଦେଲେ, ଯାହାର ପରିଣାମ ଏବେ ସ୍ପଷ୍ଟ। ଭାରତ ଉପରୁ ଟାରିଫ ହଟାଇ 50% ଟାରିଫ ମାତ୍ର 18% କରିଛନ୍ତି ଟ୍ରମ୍ପ ସରକାର। ଆମେରିକା ଓ ଭାରତର ଐତିହାସିକ ଚୁକ୍ତି ପଛରେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କର ରହିଛି ବଡ଼ ହାତ। ଏସ୍ ଜୟଶଙ୍କର ଜଣେ ମାହିର କୂଟନୀତିଜ୍ଞ ବୋଲି ପ୍ରମାଣିତ ହୋଇଛି। ଆରମ୍ଭରୁ ଶୁଳ୍କ ପ୍ରସଙ୍ଗରେ ନୀରବ ରହି ଭାଷଣବାଦୀରୁ ଦୂରେଇ ରହି ଦେଶର ଅଗ୍ରଗତି ଦିଗରେ କାମ କରିଚାଲିଥିଲେ। ଆଉ ଏବେ ବୈଠକ ଓ ଆଲୋଚନା ମାଧ୍ୟମରେ ଭାରତ ଆମେରିକା ସମ୍ପର୍କକୁ ପୁଣି ଥରେ ଟ୍ରାକକୁ ଫେରାଇ ଆଣିଛନ୍ତି। ଫଳସ୍ୱରୂପ ଆମେରିକା ଭାରତୀୟ ସାମଗ୍ରୀ ଉପରେ ଶୁଳ୍କକୁ 50%ରୁ 18%କୁ ହ୍ରାସ କରିଛି। ଆସନ୍ତୁ ସରଳ ଭାଷାରେ ବୁଝିବା ଜୟଶଙ୍କରଙ୍କ ଚତୁର କୂଟନୀତି କିପରି ଏହି ସଫଳତା ହାସଲ କରିଛି। 2025 ମସିହାରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ ଭାରୀ ଶୁଳ୍କ ଲାଗୁ କରିଥିଲେ। ଆମେରିକା ଦାବି କରିଥିଲା ଯେ ଭାରତ ରୁଷଠାରୁ ଅତ୍ୟଧିକ ତେଲ କିଣୁଛି, ଯାହା ୟୁକ୍ରେନ ଯୁଦ୍ଧରେ ରୁଷକୁ ସାହାଯ୍ୟ କରୁଥିଲା। ତେଣୁ ଆମେରିକା ଭାରତୀୟ ସାମଗ୍ରୀ ଉପରେ 25% ମୂଳ ଶୁଳ୍କ ଏବଂ ଅତିରିକ୍ତ 25% ଶୁଳ୍କ ଲାଗୁ କରିଥିଲା, ଯାହା ମୋଟ 50% ଥିଲା। ଏହା ଭାରତୀୟ ରପ୍ତାନିକାରୀଙ୍କୁ ବହୁତ କ୍ଷତି ପହଞ୍ଚାଇଲା। ଇସ୍ପାତ, ଆଲୁମିନିୟମ, ବୟନ ଶିଳ୍ପ ଏବଂ ଅନ୍ୟାନ୍ୟ ସାମଗ୍ରୀ ମହଙ୍ଗା ହୋଇଗଲା, ଯାହା ଆମେରିକା ସହିତ ଭାରତର ବାଣିଜ୍ୟକୁ ପ୍ରଭାବିତ କଲା। ତଥାପି କୂଟନୀତିଜ୍ଞ ପ୍ରବୀଣ ଏସ୍ ଜୟଶଙ୍କର ଏହାକୁ ଏକ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କଲେ ଏବଂ କୂଟନୈତିକ ପ୍ରୟାସର ଦାୟିତ୍ୱ ନେଲେ। ଏସ୍ ଜୟଶଙ୍କର ନିୟମିତ ଭାବରେ ଆମେରିକାର ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓଙ୍କ ସହିତ ସାକ୍ଷାତ କରିଆସୁଛନ୍ତି। ଯେତେବେଳେ ସେମାନେ ସାକ୍ଷାତ କରୁଥିଲେ କିମ୍ବା କଥା ହେଉଥିଲେ, ଏସ୍ ଜୟଶଙ୍କର ସ୍ପଷ୍ଟ ଭାବରେ କହିଥିଲେ ଯେ ଭାରତ ଆମେରିକା ବାଣିଜ୍ୟ 500 ବିଲିୟନ ଡଲାରରେ ପହଞ୍ଚିବା ଆବଶ୍ୟକ, କିନ୍ତୁ ଶୁଳ୍କ ହ୍ରାସ ଜରୁରୀ। ଏହି ବୈଠକ ବାଣିଜ୍ୟ ଆଲୋଚନାକୁ ତ୍ୱରାନ୍ୱିତ କରିଥିଲା ଏବଂ ଦୁଇ ଦେଶ ମଧ୍ୟରେ ବିଶ୍ୱାସ ବୃଦ୍ଧି କରିଥିଲା। ଟ୍ରମ୍ପ ଶୁଳ୍କ ଉପରେ ବିବୃତ୍ତି ଦେବା ଜାରି ରଖିଥିବା ବେଳେ ଏସ୍ ଜୟଶଙ୍କର ନୀରବ ରହି ତାଙ୍କ କାର୍ଯ୍ୟ ଜାରି ରଖିଥିଲେ। ବହୁ ଦିନ ଧରି ଆଲୋଚନା ଚାଲିଥିଲା, କିନ୍ତୁ ଜାନୁଆରୀ ଏବଂ ଫେବୃଆରୀ 2026 ବୈଠକ ଭାରତ ଏବଂ ଆମେରିକା ପାଇଁ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହେଲା। ଏସ୍ ଜୟଶଙ୍କର ଫେବୃଆରୀ 2ରୁ 4 ତାରିଖ ପର୍ଯ୍ୟନ୍ତ ୱାଶିଂଟନରେ ଅଛନ୍ତି। ସେ କ୍ରିଟିକାଲ ମିନେରାଲ ମନ୍ତ୍ରିସ୍ତରୀୟ ବୈଠକରେ ଯୋଗ ଦେବାକୁ ଯାଇଛନ୍ତି। ଆଉ ଏହାରି ଭିତରେ ଫେବୃଆରୀ 2ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଟ୍ରମ୍ପଙ୍କ ମଧ୍ୟରେ ଗୋଟିଏ ଫୋନ୍ କଲ୍ ବାଣିଜ୍ୟ ଚୁକ୍ତିକୁ ଚୂଡ଼ାନ୍ତ କରିଛି। ଡୋନାଲ୍ଡ ଟ୍ରମ୍ପ ଟ୍ରୁଥ୍ ସୋସିଆଲରେ ପୋଷ୍ଟ କରି କହିଛନ୍ତି, ଶୁଳ୍କ 25%ରୁ 18%କୁ ହ୍ରାସ ପାଇଛି। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଟ୍ୱିଟ୍ କରି ଖୁସି ପ୍ରକାଶ କରି କହିଛନ୍ତି ଯେ ମେଡ୍ ଇନ୍ ଇଣ୍ଡିଆ ଉତ୍ପାଦଗୁଡ଼ିକ ଏବେ 18% ଶୁଳ୍କରେ ଆମେରିକାରେ ପ୍ରବେଶ କରିପାରିବ। ଆଶ୍ଚର୍ଯ୍ୟଜନକ ଭାବରେ ଜୟଶଙ୍କରଙ୍କର ଆମେରିକାରେ ଥିବା ସମୟରେ ଏହି ଘୋଷଣା ହୋଇଥିଲା। ତାଙ୍କର ଉପସ୍ଥିତି ଚୁକ୍ତିକୁ ଆନୁଷ୍ଠାନିକ କରିଥିଲା ଏବଂ ବରିଷ୍ଠ ଆମେରିକୀୟ ଅଧିକାରୀଙ୍କ ସହିତ ବୈଠକରେ ଏହାକୁ ମଜବୁତ କରିଥିଲା। Bureau report, Kanak digital.